ଗଲା ସବୁ ବାଁ ପଟେ ଟାୟାରଟା ଆମ ଆଖି ଆଗରେ ଆକ୍ସିଡେଣ୍ଟ ହେଲା, ସେ ଦୌଡ଼ଟା ପଡୁଛି।
ଛେଦ ବଳି ପଡୁଛି।
ଗୋଟେ ଦିନକରେ ସେ ହେଲା। ଆଉ ଆପଣଙ୍କର ସେ ତ ଘର ପହଞ୍ଚିଲେ ତ ତମକୁ ଦେଖେଇବି ଆଗ ସାମ୍ନା। କେବେ ଗାଡି ନେଇକି ଏମିତି ବୁଲେଇକି ଆପଣ ଏଇ ଗଛ, ଏଇ ଗଛ ଆଗ ସାମ୍ନା।
କୋଉଠି? ଏ ଗଛ ହଉଛନ୍ତି ଚଣ୍ଡୀ।
ହଁ, ତା ଆଗ ସାମ୍ନା ଯାଉନ, ଦେଖିବ।
ଏଠି ଖୁମ୍ବ ପୋତା ହବ, କଢା ହେଇଯାଇଛି କାହିଁକି? ତୁ କାହିଁକି ମୋ ନାଁଟା ଗୋଟେ ଭଲ ଦେଲୁନୁ?
ଭଲ ଦେଲେନି କଣ? ଡାକିବା ଅପେକ୍ଷା ତମକୁ।
ଯାଉଥିଲୁ ବାଟରେ। ଏବେ ମନ୍ଦିର ମାନେ ଏଇଟା ମନ୍ଦିର ଭିତରେ ପଶିବା ପୂର୍ବରୁ ମନ୍ଦିରର ପ୍ରଥମ ନିୟମ କ'ଣ ଅଛି, ଆପଣମାନେ ପଢ଼ନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରେ, ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ମାଆଙ୍କୁ ଦର୍ଶନ କରିନେବା। ଏ ମାଆଙ୍କ ପାଖରେ ମାନସିକ କ'ଣ, ଆପଣମାନେ ଯଦି ଜାଣିନାହାନ୍ତି ତ ନିଶ୍ଚୟ ଏ ଜାଗାକୁ ଆସିକି ଥରେ ବୁଝି ନିଅନ୍ତୁ, କାହିଁକିନା ମୁଁ କହିବାଟା ବୋଧ ହୁଏ ଭୁଲ ହେଇପାରେ କି ଠିକ୍ ହେଇପାରେ, ମୁଁ ଜାଣିନି। କିନ୍ତୁ ଆପଣମାନଙ୍କୁ ଏ ଜାଗାରେ ମାନସିକ ରଖୁଛନ୍ତି ଯଦି ଦେହ ମୁଣ୍ଡ ପାଇଁକି ବି, ଏଠି ହେଉଛି ପ୍ରଥମେ ହେଉଛି ମେଣ୍ଢା ବୋଦା ବଳି ଦିଅନ୍ତି। ଏ ମାଆଙ୍କର କରୁଣ କୃପା ଅଛି ଆଉ ସବୁ ଆଶା ବି ପୂରଣ ହୁଏ। ମନ୍ଦିରରେ କ'ଣ ମାନସିକ ରଖନ୍ତି, କ'ଣ ପାଇଁ କି?
ପ୍ରତ୍ୟେକ ଠାକୁର ତ ମାନସିକ ତ ଯାହା ରଖିବ ତାକୁ ଦବ। ସମସ୍ତଙ୍କ ମାନସିକ ରଖି ସବୁଟା ପୁରା କରିପାରନ୍ତି ନା? ସବୁ ଜିନିଷଟା ଇଏ କରିପାରନ୍ତି। ସେଇ ଜିନିଷଟା ବର୍ଷ ବର୍ଷ ଗଡ଼ିଗଲେ ତୁମେ ସେଇଟା ଜାଣିପାରିବନି, ତମ ଉପରେ ସେଇଟା ବି ପଡ଼ିବ ସେଇଟା।
ସେଇଟା ପଡ଼ିବ।
ଆଉ ପଡ଼ିବନି?
ଯେକୌଣସି ଯଦି ମାନସିକ।
ଏବେ ଏଇ ରିସେଣ୍ଟଲି 8 ଦିନ ତଳେ ଗୋଟେ ଟୋକା ଆମ ଆଖି ଆଗରେ, ଏଇ ନାରାୟଣ ଯୋଉ ମନ୍ଦିର ପୁରୀ ଗଲା ସବୁ ବାଁ ପଟେ ଟାୟାରଟା ଆମ ଆଖି ଆଗରେ ଆକ୍ସିଡେଣ୍ଟ ହେଲା। ତା ପରିବାର ଲୋକ ଆଇଲେ, ଆରେ କ'ଣ ଜିନିଷ ଏମିତି? ନା ଆଜ୍ଞା, ଆମର ଗୋଟେ ଭୋଗ ଯାଚନା ଥିଲା। ଯାଚନା ଯେ ପିଲାବେଳୁ ତାର ଥିଲା, ଏମାନଙ୍କର ଆଉ ନଜର ନାହିଁ। ଏ ପୁଅଟା ମୁଁ ପଚାରିଲି ନା।
ମାଙ୍କର
ଏଇଟା ପୁଅଟା ଟୋଟାଲି ପଛପଟୁ ଗାଡ଼ି ଗଲା, ସେ ଗଲା ଅଟୋ ଭିତରେ ପଶିଲା, ମୁଣ୍ଡକୁ ବାଟିଦେଲା ଅଟୋ। ଆମଠାରୁ ସାନ ଛୋଟ ପିଲା।
କେମିତି ଜାଣିଲେ, କେମିତି କହିଲେ ମାଙ୍କ ପାଖରେ ଥିଲା?
ବାପା ମା ତା ଘର ଫ୍ୟାମିଲି କହିଲେ ପୁରା, କହିଲେ ଆମର ଥିଲା ଏଇଠି ନାରାୟଣ ରୋଷେଇ ଗୋଟେ ଥିଲା ପୁରା, ତା ବାହାଘର କରିଦେଲେ, ୟାଙ୍କର ମନ ମା ଏ ପ୍ରତ୍ୟେକ ଠାକୁର ଶୁଣିବ ଡାକ ମାଇଲେ। ତ ସିନ୍ଦୁର ନେଇକି ଆମେ 25 ବର୍ଷ ହେଇଗଲା, ସିନ୍ଦୁର ନେଇକି ଯିବୁ ଭାଇ ବାହାରକୁ, ସେମିତି ସିନ୍ଦୁର ଯୋଉ ପର୍ଯ୍ୟନ୍ତ ଥିବ ଆମେ ସେମିତି ହେଇକି ଆସିବୁ। ଟୋଟାଲି ଚାରିଆଡ଼େ ବନ୍ଦ ହେଇଗଲେ, ଆଜିକାଲି ସେ ଦୌଡ଼ଟା ପଡୁଛି।
ଛେଦ ବଳି ପଡୁଛି।
ଗୋଟେ ଦିନକରେ 110, 115।
ମାନେ କ'ଣ ପ୍ରତ୍ୟେକ ଦିନ ନା ସେ ବାର ଅଛି?
ବାର ଅଛି।
ବାର ଅଛି। କୋଉ କୋଉ ବାର ଛେଦ ପଡୁଛି ଆଜ୍ଞା?
ପ୍ରତ୍ୟେକ ଦିନ ପଡୁଥିଲା।
ଆଜ୍ଞା।
ସେ ଜିନିଷଟା କ'ଣ କଲେ ଆଇଲା।
ରହିବାକୁ
କାଲି ଆଉ ଇଏ ନାହିଁ, ସେ ଏକା ବେଳକୁ ବାରି ଠିକ କରିଦଉଛନ୍ତି, ଏକା ବେଳେ ଆଇଲା 30ଟା, 40ଟା, 50ଟା ଏକା ବେଳେ ବାଡ଼ିଲେ।
କୋଉ କୋଉ ବାରେ?
ତାର ହଉଛି ଗୁରୁବାର ପକେଇଲେ ଶୁକ୍ରବାର ରାତିରେ, ମାନେ ଶନିବାର ପକେଇଲେ ରବିବାରେ, ତାର ତ ବାରି ଅନୁସାରେ ଆଉ। ସେ ଯୋଉ ମୁଣ୍ଡୁଟା ରହିଲା, ମୁଣ୍ଡୁଟା ସେମାନେ ରଖି ନେଇଯିବେ, ତା ପୂଜା ନେଇଯିବେ।
ଛେଦ ପଡନ୍ତି। ହଁ?
ବାକି ତମର ଯୋଉ ଗଣ୍ଡି ଠୁଁ ରହିଲା, ସେ ହେଲା ଆଉ ଆପଣଙ୍କର ସେଇ ମୁଣ୍ଡୁଟା ସେ କାହିଁକି ନା ବେପାର ଅନୁସାରେ ସେମାନେ ସକାଳେ ବିକ୍ରି କରିଦେଉଛନ୍ତି ଲୋକଙ୍କୁ। ଯୋଉ ସେ ଜିନିଷଟା ତ ମାନେ ଆଉ 100ଟା ମୁଣ୍ଡଟା, 100 ମୁଣ୍ଡ କ'ଣ କରିବେ ସେ?
ଆଉ
ତାଙ୍କ ନିଲାମି ଭାଇ ମୁଣ୍ଡ ତମେ କରିବା ଗୋଟେ ମୁଣ୍ଡ ଭାଇ 3 କିଲୋ 4 କିଲୋ ଲେଖା।
ହଁ ସାର୍।
ହଁ, ବୋଦା ଏତେ ଏତେ ମୁଣ୍ଡ ଗୋଟେ ବୋଦାରୁ ସାଇଜ ବୋଦା।
କେତେ ମହିମା।
ସମୀର ଦାସ ନିଜେ ଯାଇଥିଲା ବନ୍ଦ କରିବାକୁ, କଲେକ୍ଟର ଧରିକି ବନ୍ଦ କରିପାରିବେ। କହିଲେ ଆମେ ଆଖପାଖ ରାମଚଣ୍ଡୀ ଫାମଚଣ୍ଡୀ ଶୁଣିଦେବେ ଭାଇ, ସବୁଆଡ଼େ ବନ୍ଦ ହେଇଗଲା। କିନ୍ତୁ ଆମର ଏ ଚାଲିଛି କାହିଁକିନା ଦେଖ, ଆମ ଖାଦ୍ୟ ଆମେ ବନ୍ଦ କରିପାରୁନି, ତା ଖାଦ୍ୟ କିଏ ବନ୍ଦ କରିବ?
ତା ଖାଦ୍ୟ କାହିଁ ବନ୍ଦ
ଯଦି ବନ୍ଦ କରିବ, ତମର ଅଛି, ବନ୍ଦ କର। ଏଇନେ ବନ୍ଦ କରିବ, ତମ ଘର ପହଞ୍ଚିଲେ ତ ତମକୁ ଦେଖିବେ ସେ। ତାପରେ ଆମେ ଆଉ ଗୋଟେ ଜିନିଷ ଭାଇନା, ତମ ଛୋଟ ଜିନିଷ କହୁଛୁ, କେବେ ଆଗରେ ଆଗ ସାମ୍ନା କେବେ ଗାଡ଼ି ନେଇକି ଏମିତି ବୁଲେଇକି ଆପଣ ଯିବେ।
ଆଗ ସାମ୍ନାରେ?
ହଁ, ଏଇଟା ଚଣ୍ଡୀ। ଏଇ ସାମ୍ନାରେ ଆଙ୍ଗୁଠି ଦେଖିଦେଲେ ଏଇଟା ଚଣ୍ଡୀ।
ଚଣ୍ଡୀ।
ପ୍ରଥମେ ଆ ପାଖରେ ଭୋଗ କରିବ, ତାପରେ ତା ପାଖକୁ ଯିବ।
କାହା ପାଖରେ କହିଲା?
ଇଏ ତାକୁ ଜଗିଛି।
କାହା ପାଖରେ କହିଲା?
ଏଇଠି।
କୋଉଠି?
ଏଇ ଗଛ, ଏଇ ଗଛ ଆଗ ସାମ୍ନା।
ଏ ଗଛ ହଉଛନ୍ତି ଚଣ୍ଡୀ।
ହଁ, ତା ଆଗ ସାମ୍ନା ଯାଉନ, ଦେଖିବ।
କଣ?
ଚଣ୍ଡୀ ବହିନ୍ତି।
ହଁ, ଟିକେ ଦେଖି ଆସି।
ପ୍ରଥମେ ପୂଜା କରିବ ଏଇଠି, ତାପରେ ନବ ତାପରେ।
ମା ଚଣ୍ଡୀ ଏଠି ମା ବସିଛନ୍ତି, ହେଉଛନ୍ତି ମା ଚଣ୍ଡୀ। ଏଠି ପ୍ରଥମେ ଯଦି ଆସୁଛନ୍ତି ତ ଏଠି ପ୍ରଥମେ ମୁଣ୍ଡିଆ ମାରନ୍ତୁ, ତାପରେ ଆପଣ ମାଙ୍କ ପାଖକୁ ଯାଆନ୍ତୁ। କ'ଣ କହିଲା? ଛେଦ ଏଇଠି ପଡ଼େ ମା।
ଛେଦ ପଡେ ଏଇଠି, ଖୁମ୍ବୁଡ଼ା ପୋତା।
ଏଇଠି ଖୁମ୍ବ ପୋତା ହବ। କଢ଼ା ହେଇଯାଇଛି କାହିଁକି?
ନାହିଁ ନା।
ହଁ।
ମଙ୍ଗଳା ଘର ନେଇକି ଚାଲିଛି।
ଏଠି ମାନେ ଏବେ ପଡ଼ିବା ପାଇଁ ଏଠି ମାନେ ଯୋଉ କ'ଣ ଲାଗେ ଏଠି, ବାଉଁଶ ପୋତା ହୁଏ, କାଠର ସ୍ୱତନ୍ତ୍ର ଏଠି ଅଛି, ଦିଟା ଦିପଟେ ରହିବ। ତାପରେ ଆପଣମାନେ ତ ଜାଣିଛନ୍ତି ଯେ ବୋଦା କେମିତି ବଳି ପଡ଼ନ୍ତି। ତ ଏଠି ମାଆଙ୍କ ପାଖରେ ଯେମିତି ସବୁଆଡ଼େ ପଡ଼ନ୍ତି ସେମିତି ପଡ଼ନ୍ତି। କିନ୍ତୁ ଭାଇଙ୍କ ମୁହଁରୁ ଆପଣ ଶୁଣିବାକୁ ଯେତିକି ପାଇଲେ, କାହିଁକିନା ସେଇଟା ଯଦି ମୋ ମୁହଁରୁ ଶୁଣିଥାନ୍ତେ ତ ଆପଣମାନେ ବିଶ୍ୱାସ କରିଥାନ୍ତେ କି ନ କରିଥାନ୍ତେ ସେଇଟା ମୁଁ ଜାଣିନି। କିନ୍ତୁ ସେଇଥିପାଇଁ କି ଆପଣମାନଙ୍କୁ ସେଇ ପାଖ ଗାଁର ଭାଇଙ୍କୁ ମୁଁ ପଚାରିଲି। ଭାଇ ଯାହା କହିଲେ ଆପଣ ବୁଝିପାରୁଥିବେ। ଆଉ ମାନେ ସେପଟେ ଅପେକ୍ଷା କରିଛନ୍ତି, ମୁଁ ଏପଟେ ଭିଡ଼ିଓ କରିଚାଲିଛି, ସେପଟେ ସେମାନେ ଅପେକ୍ଷା କରିଛନ୍ତି ମୋତେ ଯିବା ପାଇଁ। ହଁ। ଏଇଟା ସାର୍ଟ ପିନ୍ଧିନୁ? ଭୋଗ ଭୋଗ କଦଳୀ। କ'ଣ? ଏଁ? କ'ଣ?
ଖରାରେ ରୋଷେଇ।
ହଁ, କ'ଣ କରିବା ଆଉ, ଅସୁବିଧା ସମୟ ପଡ଼ିଛି, ସମସ୍ତେ ସାହାଯ୍ୟ।
ଭଲ ପାଉଛନ୍ତି ମୋ ସ୍ୱାମୀ।
ଅସୁବିଧା ସମୟ ପଡ଼ିଛି, ଆଉ କ'ଣ କରିବା? ହଁ, ଆଉ ଭେଣ୍ଡି ତୋଳା ସରିଯାଇଛି। ମୁଁ ଯାଇଥିଲି ଏରି ତ, ଆଉ ବାପା ବୋଉ ସବୁ ଭେଣ୍ଡି ତୋଳି ଦେଇଛନ୍ତି। ହଁ।
ଏ ଘରକୁ ପୁଅ କ'ଣ କହି ପକେଇଲେ?
ହଉ, ଝୁଡ଼ଙ୍ଗ ଏତିକି ନା, ଏଥର ଝୁଡ଼ଙ୍ଗ ଛୁଇଁ କମି କମି ଆସିଲାଣି, କାହିଁକି ନା ଗଛ ଧୀରେ ଧୀରେ ବୟସ ହେଇଗଲାଣି ଗଛର, ତ ସେଥିପାଇଁ ଗଛ ଏବେ କମ୍ ଫଳ ଦେଲାଣି। ଜାଣିଛୁ ଗୋଟେ କଥା? ମୋତେ ସମସ୍ତେ ପରିହାସ କରୁଛନ୍ତି।
କାହିଁକି?
ତୁ ମୋ ନାଁଟା କ'ଣ ଦେଇଛୁ?
କିଏ କହିଲା ଯେ? କହିଲା?
କିଏ କହିଲା? ତୁ କାହିଁକି ମୋ ନାଁଟା ଗୋଟେ ଭଲ ଦେଲୁନୁ?
କଣ ଭଲ ଦେଲେନି? କଣ ନାଁ ଧରି ଡାକିବା ଅପେକ୍ଷା ତମକୁ
ଆଁ? ତୁ ମୋ ନାଁଟା କାହିଁକି ଭଲ ନାଁଟା ଦେଲୁନୁ?
ତମ ଜେଜେ ନାଁ ଧରି ଡାକୁଛି।
ଜେଜେ ନାଁ ଧରି ଡାକୁଛି। ମୋତେ ଆଜି ଜଣେ ଝିଅ ପିଲାଟେ, ସେ ମୋତେ ଆଜି କହିଲା, ଭାଇ, ଆମେ ତମ ଭିଡ଼ିଓ ଦେଖୁଛୁ।
କିଏ ଯେ?
ଝିଅ ହଉ, ଝିଅ କ'ଣ ତୁ ସମସ୍ତେ ଚିହ୍ନିଛୁ ନା ମୁଁ ଚିହ୍ନିଛି?
ନାଇଁ ତ।
ବାସ୍, ମୋତେ କହିଲେ, ଭାଇ, ତମ ନାଁଟା କ'ଣ? ମୁଁ କହିଲି, ମୋ ନାଁଟା ହେଉଛି ସୁନୀଲ। ଆଉ ନା, ତମ ନାଁ ସୁନୀଲ ଆଉ ତମ ୱାଇଫ୍, ମାନେ ଖାଣ୍ଟି ଓଡ଼ିଆରେ ତ ଆମେ ଜାଣିଛୁ ସ୍ତ୍ରୀ ବୋଲି କୁହନ୍ତି, ଆଉ ଘରଣୀ ବୋଲି କୁହନ୍ତି। ରହିଥା ବାବା, ଘରଣୀ ବୋଲି କୁହନ୍ତି। ଆଉ ତମ ନାଁଟା କାହିଁକି ବନାନାତି ଡାକୁଛନ୍ତି? ତମକୁ ଭଲ ଲାଗୁଛି? ମୁଁ କହିଲି ଆଉ କ'ଣ କରିବା, ମୁଁ ଯାଇକି ଆଜି ତାକୁ ପ୍ରଶ୍ନ କରିବି, ସେ କ'ଣ କହିବ, ତା ଉତ୍ତର ଦେବ କ'ଣ। ତୁ ଏବେ କ'ଣ କହୁଛୁ? ମୋ ନାଁଟା ସମସ୍ତଙ୍କୁ ଭଲ ଲାଗୁନି, ତୁ ବନାନାତି ଡାକୁଛୁ। ତୁ ଗୋଟେ ତୁ ଡାକୁନୁ ଗେଲୁ, ପୁଚୁ, ହେଁ?
ନ ଭଲ ଲାଗିଲେ କ'ଣ ଡାକି କହୁନ? ମୁଁ ଡାକିବି ସେ ଗେଲୁ ପୁଚୁ।
ଆଉ ମୋତେ ବି ଖରାପ ଲାଗିଲାଣି। ସମସ୍ତେ ଯେତେବେଳେ ମାନେ ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ କାହିଁକି ବନାନାତି ଡାକୁଛି। ତ ବନାନାତି ଡାକିବାର ଗୋଟିଏ କାରଣ ଅଛି, ଯେଉଁଟାକି ମାନେ ମୋ ଜେଜେ, ଦୁଇଟି ଜେଜେ ଥିଲେ। ଜେଜେଙ୍କ ନାଁ ହେଉଛି ପୀତବାସ ବୁଢ଼ା, ଆଉ ଗୋଟେ ହେଉଛି ବନମାଳୀ ଦାସ। ତ ସେ ସାନ ଜେଜେଙ୍କୁ ଅଧିକା ଭଲ ପାଏ, କାହିଁକିନା ସାନ ଜେଜେଙ୍କର ଅଂଶଟା ମୁଁ ଆଣିଛି ଟିକେ, ତ ସେଥିପାଇଁ କି ସେ ମୋ ନାଁଟା ଦେଇଛି ବନାନାତି। ଆଉ ଏ ପାଖରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ସେ ମୋତେ କାହିଁକି ବନାନାତି ଡାକୁଛି। ଯଦି କିଛି ପ୍ରଶ୍ନ ଅଛି, ନିଶ୍ଚୟ ଜଣାନ୍ତୁ। ଆଉ ବାବା କିଛି ଆଣିଲ ବାବା, ଆଣିବି ପୁରା, ଗଲେ ଫେରେ ଏଇନେ ଯିବି ଆଣିବା ପାଇଁ।
କଣ ଆଣିଛୁ ଦିଅ ତୋର ଆମ୍ପୁଡ଼ି। ଭୋକ ନଥିଲା, ପାଣି ଆଇଲା ଡେରିରେ ଆଜି। ଭାତ ବସେଇଲି। ଖରା ଯୋଉ ହଉଛି ଯେ ସେଠି ଇଚ୍ଛା ହଉନି, ସେ ଅରୁଆ ଭାତ ବାପ।
ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମେ ଭିଡ଼ିଓ ସେଇଥିରେ ବି ଲଙ୍ଗ ହେଇଯାଉଛି। ଆଉ ଏମିତି ଆମ ଭିଡ଼ିଓ ଦେଖିବା ପାଇଁ ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆଗକୁ ଏମିତି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଟାଟା।